ଡିଆରଡିଓ ତଥ୍ୟ ଚୋରି ଘଟଣାରେ ଦିନକୁ ଦିନ ସାମ୍ନାକୁ ଆସିଛି ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା। କର୍ମଚାରୀଙ୍କୁ ହନି ଟ୍ରାପ୍ରେ ପକାଇଥିବା ସୁନ୍ଦରୀ ବିଷୟରେ ଅନେକ କଥା ଜାଣିବାକୁ ମିଳିଛି ତଦନ୍ତକାରୀ ଟିମ୍ଙ୍କ ଠାରୁ। ରହସ୍ୟମୟୀ ମହିଳା ଅଭିଯୁକ୍ତ ବସନ୍ତଙ୍କୁ ବିବାହ ପ୍ରସ୍ତାବ ଦେଇଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି ପ୍ରଶାନ୍ତ କୁମାର ବିଷୋୟୀ। ସୁନ୍ଦରୀର ମାୟାଜାଲରେ ପଡ଼ି ଅଭିଯୁକ୍ତମାନେ ମିଜାଇଲ ଟେଷ୍ଟର ଗୁପ୍ତ ତଥ୍ୟ ଦେଇଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ମିଜାଇଲ ଟେଷ୍ଟ ପୂର୍ବ ଓ ପରର ଗୁପ୍ତ ତଥ୍ୟ ଏମାନେ ଦେଇଛନ୍ତି। ତିନି ଜଣଙ୍କଠାରୁ ତିନୋଟି ଲାପଟପ୍ ଜବତ କରାଯାଇଛି। ଅଭିଯୁକ୍ତଙ୍କ ମୋବାଇଲ ସିଜ୍ କରି ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଅଭିଯୁକ୍ତ ସଚିନ ଆଇଟିଆର୍ ନିର୍ଦ୍ଦେଶକଙ୍କ ଗାଡ଼ି ଚଳାଉଥିଲେ। ସେ ମଧ୍ୟ ଦୁଇ ତିନି ଜଣ ଝିଅଙ୍କ ସହ କଥା ହେଉଥିବାର ଜଣାପଡ଼ିଛି। ତେବେ ଅଭିଯୁକ୍ତଙ୍କ ବାଂଲାଦେଶୀ ଲିଙ୍କକୁ ଖଣ୍ଡନ କରିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ପି। ତଦନ୍ତରୁ ଆହୁରି ଜଣାପଡ଼ିଛି, ପାଞ୍ଚ ଜଣ ଅଭିଯୁକ୍ତଙ୍କ ଭିତରୁ ବସନ୍ତ ବେହେରାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଛି। ମିଳିଥିବା ସୂଚନା ମୁତାବକ, ବସନ୍ତଙ୍କ ଆକାଉଣ୍ଟକୁ ଥରେ 28,000 ଏବଂ ଆଉ ଥରେ 14,000 ଟଙ୍କା ଆସିଛି। ଏହି ଟଙ୍କା ଦୁବାଇରୁ ଆସିଛି ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଅଫିସର। ରିମାଣ୍ଡ ଅବଧି ସରିବା ପରେ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ପାଞ୍ଚ ଅଭିଯୁକ୍ତକୁ ହାଜର କରାଯାଇଥିଲା। ତେବେ ହାଜର ପରେ ପୁଣି ରିମାଣ୍ଡ ପାଇଁ ଆବେଦନ କରାଯାଇ ନାହିଁ ବୋଲି କ୍ରାଇମବ୍ରାଞ୍ଚ ଅଫିସର କହିଛନ୍ତି। ବ୍ୟାଙ୍କ ତଥ୍ୟ ଆସିବା ପରେ ଅଭିଯୁକ୍ତଙ୍କୁ ପୁଣି ରିମାଣ୍ଡରେ ନିଆଯାଇପାରେ ବୋଲି କ୍ରାଇମବ୍ରାଞ୍ଚ ଏସ୍ପି ସୂଚନା ଦେଇଛନ୍ତି। ପାକିସ୍ତାନୀ ଗୁପ୍ତଚରଙ୍କ ଡିଆରଡିଓ ଗୁପ୍ତ ତଥ୍ୟ ଦେବା ଅଭିଯୋଗରେ ବାଲେଶ୍ୱର ପୋଲିସ ରାତି ଅଧିଆ ଚାରି ଜଣ ଅଭିଯୁକ୍ତଙ୍କୁ ଟେକି ଆଣିଥିଲେ। ପଚରା ଉଚରା ପରେ ପୋଲିସ ଆଇଟିଆର୍ ଠିକା ଏସି ଅପରେଟର ବସନ୍ତ ବେହେରା, ଶେଖ ମୁସାଫିର, ମେନ୍ ଗେଟ୍ କିପର ତାପସ ନାୟକ ଏବଂ ଡିଜି ଅପରେଟର ହେମନ୍ତ କୁମାର ମିସ୍ତ୍ରୀଙ୍କୁ ଗିରଫ କରିଥିଲା। ମାମଲାର ଗୁରୁତ୍ୱକୁ ଦେଖି ଘଟଣାର ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ପରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରି ଡିଆରଡିଓର କର୍ମଚାରୀ ସଚିନ କୁମାର ଛତ୍ତାଙ୍କୁ ଗିରଫ କରିଥିଲା। ସେ ଡିଆରଡିଓର ଜଣେ ଅଧିକାରୀଙ୍କ ଗାଡ଼ି ଚଳାଉଥିଲେ। Bureau report, Odisha voice 24।